ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍। ଜୟପୁରରେ ହେଲା ବିଶାଳ ରୋଡ୍ ଶୋ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଭାରତର ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହେଇଥିଲେ। ଏଥିପାଇଁ ସେ ଗୁରୁବାର ଦିନ ଜୟପୁରରେ ଓହ୍ଲାଇଥିଲେ। 2 ଦିନିଆ ଭାରତ ଗସ୍ତରେ ଆସିଥିବା ମାକ୍ରୋନଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ରାଜ୍ୟପାଳ କଲରାଜ ମିଶ୍ର ଅପରାହ୍ନରେ ଏୟାରପୋର୍ଟକୁ ଯାଇ ତାଙ୍କର ସ୍ୱାଗତ କରିଥିଲେ। ଠିକ୍ ସେହିପରି ଉତ୍ତରପ୍ରଦେଶ ବୁଲନ୍ଦସର ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟରେ ଜୟପୁର ବିମାନ ବନ୍ଦରରେ ଓହ୍ଲାଇଥିବାର ସୂଚନା ମିଳିଥିଲା। ମାକ୍ରୋନଙ୍କ ପାଇଁ ପ୍ରଥମେ ଜୟପୁରର ଆମେର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପଭୋଗ କରିବା ପରେ ବିଶ୍ୱ ଐତିହ୍ୟ ସ୍ଥଳ ଯନ୍ତର ମନ୍ତର ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ଦୁଇ ନେତା ସେହିଠାରେ କିଛି ସମୟ ଚଲାବୁଲା କରିଥିଲେ, କାରଣ ଫ୍ରାନ୍ସ ପାଇଁ ବି ଏହି ସ୍ଥାନରେ ଐତିହାସିକ ମହତ୍ତ୍ୱ ରହିଛି। ଆପଣମାନଙ୍କୁ କହି ରଖୁଛୁ, ଯନ୍ତର ମନ୍ତର ହେଉଛି ବିଶ୍ୱର ସବୁଠୁ ବଡ଼ ଐତିହାସିକ ପର୍ଯ୍ୟବେକ୍ଷଣ ସ୍ଥାନ। ଏଠାରେ ସବୁଠାରୁ ବଡ଼ ସୂର୍ଯ୍ୟ ଘଡ଼ି ରହିଛି। ପ୍ରଧାନମନ୍ତ୍ରୀ ଏବଂ ମାକ୍ରୋନ ଦୁହେଁ ମିଶି ଯନ୍ତର ମନ୍ତରରୁ ସାଙ୍ଗନେରୀ ଗେଟ୍ ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲେ। ଏହାପରେ ଦୁଇ ଜଣ ହବା ମହଲରେ ଅଟକିଥିଲେ। ଏଠାରେ ଫଟୋ ଉଠା କାର୍ଯ୍ୟକ୍ରମ ରହିଥିଲା। ଉଭୟ ମୋଦି ଏବଂ ମାକ୍ରନ ହସ୍ତତନ୍ତ ଦୋକାନ ବୁଲି ଦେଖିବା ସହିତ ଚା ଦୋକାନରେ ଚାର ମଜା ବି ନେଇଥିଲେ। ଏହାପରେ ଦୁଇ ନେତା ମିଶି ଐତିହାସିକ ଆଲବର୍ଟ ହଲ୍ ମ୍ୟୁଜିୟମ ବୁଲିକି ଦେଖିଥିଲେ। ଦୁଇ ନେତାଙ୍କ ଭ୍ରମଣ ରାମବାଗ ମହଲରେ ଶେଷ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ରାମବାଗ ମହଲରେ ମାକ୍ରୋନଙ୍କ ପାଇଁ ରାତ୍ରି ଭୋଜନର ବ୍ୟବସ୍ଥାର ଆୟୋଜନ କରିଥିଲେ। ଏହାପରେ ଗଣତନ୍ତ୍ର ଦିବସରେ ସାମିଲ ହେବାକୁ ଫ୍ରାନ୍ସ ରାଷ୍ଟ୍ରପତି ଦିଲ୍ଲୀକୁ ଗସ୍ତ କରିଥିଲେ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସର ପ୍ୟାରେଡରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଥିଲେ ମାକ୍ରୋନ। ଫ୍ରାନ୍ସ ସେନାର ଏକ ଟିମ୍ ମଧ୍ୟ ପରେଡ ପ୍ରଦର୍ଶନ କରିଥିଲେ। ପରେଡ ସରିବା ପରେ ଫ୍ରାନ୍ସ ଦୂତାବାସ ଯାଇ ନିଜର କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ମାକ୍ରୋନ। ସନ୍ଧ୍ୟାରେ ରାଷ୍ଟ୍ରପତି ଭବନକୁ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ଏହାପରେ ରାତ୍ରି ଭୋଜନ କରିଥିଲେ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଗଣତନ୍ତ୍ର ଦିବସର ଗୋଟିଏ ଦିନ ପୂର୍ବରୁ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ରାଜସ୍ଥାନ ଜୟପୁରରେ ଏକ ରୋଡ୍ ଶୋ ମଧ୍ୟ କରିଥିଲେ। ଆଉ ଏହି ରୋଡ୍ ଶୋ ସମୟରେ ପିଏମ୍ ମୋଦି ଏବଂ ଇମାନୁଏଲ ମାକ୍ରନଙ୍କ ଥିବା ଉତ୍ତମ ବନ୍ଧୁତା ଦେଖିବାକୁ ମିଳିଛି। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡ଼ିଓରେ ଦୁଇ ନେତା ଗୋଟିଏ ଗାଡ଼ିରେ ଛିଡ଼ା ହୋଇ ହାତ ହଲାଇ ହଲାଇ ଅଭିବାଦନ ସ୍ୱୀକାର କରୁଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକମାନେ ତାଳିରେ ସେମାନଙ୍କୁ ସ୍ୱାଗତ କରୁଥିଲେ। ଏମିତିକି ଲୋକମାନେ ପିଏମ୍ ମୋଦି ବୋଲି କହିଛନ୍ତି ମଧ୍ୟ। ରୋଡ୍ ଶୋ ସମୟରେ ଦୁଇ ନେତା ପରସ୍ପର ସହିତ ଅତି ଘନିଷ୍ଠ ବନ୍ଧୁ ଭଳି କଥାବାର୍ତ୍ତା ହେଉଥିବାର ଦେଖାଯାଇଥିଲା। ଏହା ପୂର୍ବରୁ ପିଏମ୍ ମୋଦି ଜୟପୁରର ଐତିହାସିକ ଯନ୍ତର ମନ୍ତରରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ରାଜସ୍ଥାନରେ ଉଭୟଙ୍କ ମଧ୍ୟରେ ଖୁବ୍ ଭଲ ବନ୍ଧୁତା ଦେଖିବାକୁ ମିଳିଥିଲା। ଏହାପରେ ଉଭୟ ଐତିହାସିକ ଯନ୍ତର ମନ୍ତରକୁ ବୁଲିକି ଦେଖିଥିଲେ। କହି ରଖୁଛୁ, ମାକ୍ରନ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମାକ୍ରନ ଏହା ପୂର୍ବରୁ ସ୍ୱତନ୍ତ୍ର ବିମାନରେ ସିଧା ଜୟପୁରରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ରାଜ୍ୟପାଳ କଲରାଜ ମିଶ୍ରା, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମାକ୍ରନଙ୍କର ସ୍ୱାଗତ କରିଥିଲେ। ତେବେ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବନ୍ଧୁତା ବେଶ ବୃଦ୍ଧି ପାଇଛି, କିନ୍ତୁ ମନ ଦୁଃଖରେ ଅଛନ୍ତି ଚାଇନା ଏବଂ ଆମେରିକା। ଗଣତନ୍ତ୍ର ଦିବସ ପରେଡରେ ଭାଗ ନେବାକୁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଜାନୁଆରୀ 25ରେ ରାଜସ୍ଥାନ ଜୟପୁର ସହରରେ ପହଞ୍ଚିଥିଲେ। ଜୟପୁର ପରେ ଫ୍ରାନ୍ସର ରାଷ୍ଟ୍ରପତି ନୂଆଦିଲ୍ଲୀରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଏହା ପୂର୍ବରୁ ଭାରତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସେ ଏଥିରୁ ନିଜକୁ ଦୂରେଇକି ରଖିଥିଲେ। ଏହାପରେ ଭାରତ ତାଙ୍କର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହୋଇଥିବା ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ରିପବ୍ଲିକ ଡେ ପ୍ୟାରେଡରେ ମୁଖ୍ୟ ଅତିଥି ହେବାକୁ ନିମନ୍ତ୍ରଣ କରିଥିଲେ, ଯାହାକୁ ସେ ତୁରନ୍ତ ଗ୍ରହଣ ମଧ୍ୟ କରିନେଇଥିଲେ। ବିଶେଷଜ୍ଞମାନଙ୍କ ଅନୁଯାୟୀ, ରୁଷିଆ ଅପେକ୍ଷା ଆଜି ଫ୍ରାନ୍ସ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସହଯୋଗୀ ହୋଇପାରିଛି ଏବଂ ଏହି କାରଣରୁ ଚାଇନାଠାରୁ ପାକିସ୍ତାନ ପର୍ଯ୍ୟନ୍ତ ସମସ୍ତେ ଏହି ଯାତ୍ରା ଉପରେ ନଜର ରଖିବେ। ଆମେରିକାକୁ ଏକ ଶକ୍ତିଶାଳୀ ବାର୍ତ୍ତା ମଧ୍ୟ ଯିବ।
1948 ମସିହାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରେ ଏହା ଷଷ୍ଠ ଥର ପାଇଁ ଘଟିବାକୁ ଯାଉଛି। ବିଶେଷଜ୍ଞମାନେ କହିଛନ୍ତି, ଏହି ନିମନ୍ତ୍ରଣ କେବଳ ଦୁଇ ଦେଶ ମଧ୍ୟରେ ଗଭୀର ଏବଂ ଆନ୍ତରିକ ସମ୍ପର୍କକୁ ଦର୍ଶାଏ ନାହିଁ, ବରଂ ଏହି ସମ୍ପର୍କର ନିରନ୍ତର ଦୃଢ଼ତାର ଏକ ଉଦାହରଣ ପାଲଟିବ। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସମ୍ପର୍କ ଗଣତନ୍ତ୍ର, ସମାନତା ଏବଂ ସ୍ୱାଧୀନତାର ମୂଲ୍ୟବୋଧ ଉପରେ ଆଧାରିତ ଏବଂ ଆରମ୍ଭରୁ ବିସ୍ତୃତ ଏବଂ ସାମଗ୍ରିକ ଥିଲା। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ସରକାର ଏବେ କୋଣଠେସା ହେଇଛନ୍ତି। ସେହିପରି ଆମେରିକା ମଧ୍ୟ ଏନେଇ ଦୁଃଖିତ ଥିବା ପରି ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ମାକ୍ରନଙ୍କର ଏହି ଗସ୍ତ ଉପରେ ସମଗ୍ର ବିଶ୍ୱର ମଧ୍ୟ ନଜର ରହିଛି। ଭାରତରେ ପହଞ୍ଚିଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ରାଜସ୍ଥାନର ଜୟପୁରରେ ପହଞ୍ଚିବା ପରେ ମାକ୍ରନଙ୍କୁ ଏଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ରାଜସ୍ଥାନର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲି ଦେଖିବା ସହିତ ସ୍ଥାନୀୟ ବ୍ୟବସାୟୀଙ୍କ ଠାରୁ ସାମଗ୍ରୀ ମଧ୍ୟ କିଣିଥିଲେ। ତେବେ 75ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହୋଇଥିଲେ ଫ୍ରାନ୍ସର ରାଷ୍ଟ୍ରପତି। ରାଜସ୍ଥାନ ଜୟପୁରରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତିଙ୍କର ଏକ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଜୟପୁର ହାବା ମହଲରୁ ଉଭୟ ରାଷ୍ଟ୍ରନେତା ରୋଡ୍ ଶୋ କରିଥିଲେ। ମୋଦି ଏବଂ ମାକ୍ରନଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଭାରତର ରହଣି ସମୟରେ ଭାରତ ଏବଂ ଫ୍ରାନ୍ସ ରାଷ୍ଟ୍ରମୁଖ୍ୟ ବୈଠକ କରିବା ସହିତ ଦ୍ୱିପାକ୍ଷିକ ବୁଝାମଣାକୁ ସ୍ୱାକ୍ଷର କରିଥିଲେ। ଭାରତ ଫ୍ରାନ୍ସ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ସମ୍ପର୍କ ନିବିଡ଼ ହୋଇଥିଲା। ଗତ କିଛି ବର୍ଷ ହେବ ଏହା ବେଶ୍ ମଜବୁତ ହୋଇପାରିଛି। ରାଫେଲ ଯୁଦ୍ଧ ବିମାନ କିଣିବା ପରେ ଭାରତ ରାଫେଲ ମେରାଇନ୍ ବିମାନ ଏବଂ ସ୍କର୍ପିଅନ ଶ୍ରେଣୀର 3 ସବମେରାଇନ୍ କ୍ରୟକୁ ନେଇ ଆଲୋଚନା ମଧ୍ୟ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।